ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଜୁଲୋଜି ଅନର୍ସ ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. ଆଉ କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 26। ଅଲରେଡ଼ି ମୁଁ 25ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 26 ନମ୍ବର ଲେକ୍ଚରରେ ଆଜି ଆମେମାନେ ଗୋଟେ କନସେପଚୁଆଲ ଲେକ୍ଚର ଡିସ୍କସନ୍ କରିବା, that is axial skeleton. ଆଉ ଆକ୍ସିଆଲ ସ୍କେଲିଟନ୍ ଭିତରେ ମୁଁ ତୁମମାନଙ୍କୁ ସ୍କଲ୍ ପଢ଼ଉଛି, ତୁମେମାନେ ଜାଣିଛ। ସ୍କଲ୍ ଭିତରେ ଆଜି ଆମେ ear ossicles and hyoid bone ବିଷୟରେ ଡିସ୍କସନ୍ କରିବା ଏବଂ ଆକ୍ସିଆଲ ସ୍କେଲିଟନରେ ଆଜି ଆମେ ସ୍କଲ୍ଟିକୁ କମ୍ପ୍ଲିଟ୍ କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା conceptual lecture, axial skeleton, skull. ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏଇ ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ କ'ଣ କ'ଣ ପଢ଼େଇ ଦେଇଛି, ତୁମେମାନେ ଦେଖିଦିଅ, ତାପରେ ଆମେମାନେ ଡିସ୍କସନ୍ସ କରିବା। ଦେଖ, structure and functions and derivatives of integuments ପଢ଼େଇ ଦେଇଛି ତୁମମାନଙ୍କୁ, ଯେଉଁଥିରେ କି ମୁଁ ବହୁତ ସାରା ଜିନିଷ କହିଛି, ଯେମିତିକି scale, claw, nail, hair, feather, ଆରେ ହଁ ନା ନାହିଁ, ଆଣ୍ଡ ଡେଣ୍ଟିସନ୍ ପଢ଼େଇ ଦେଇଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା ଯେଉଁ ସ୍କେଲିଟାଲ ସିଷ୍ଟମ ରହିଲା, ସ୍କେଲିଟାଲ ସିଷ୍ଟମରେ ଆମେମାନେ ଦୁଇଟି ଟପିକକୁ ଡିଟେଲରେ ଦେଖିବା। ଗୋଟେ ହେଲା ଆକ୍ସିଆଲ ସ୍କେଲିଟନ୍ ଆଉ ଗୋଟେ ହେଲା ଆପେଣ୍ଡିକୁଲାର ସ୍କେଲିଟନ୍। ଆକ୍ଚୁଆଲି ଆକ୍ସିଆଲ ସ୍କେଲିଟନ୍ ଗୋଟିଏ ଭିଡ଼ିଓ ଲାଗିବ, ଆପେଣ୍ଡିକୁଲାର ସ୍କେଲିଟନ୍ ବି ଗୋଟିଏ ଭିଡ଼ିଓ ଲାଗିବ, କିନ୍ତୁ କେତେବେଳେ? ଯେତେବେଳେ ସବୁତକ କନସେପ୍ଟ କ୍ଲିଅର ଥିବ। ସେଥିପାଇଁ ବର୍ତ୍ତମାନ ମୁଁ ଆକ୍ସିଆଲ ସ୍କେଲିଟନ୍ର କନସେପ୍ଟ ପଢ଼ଉଛି, ୟା ପରେ ଆପେଣ୍ଡିକୁଲାର ସ୍କେଲିଟନ୍ର କନସେପ୍ଟ ପଢ଼େଇବି। ତାପରେ ଆକ୍ସିଆଲ ସ୍କେଲିଟନ୍ ଗୋଟିଏ ଭିଡ଼ିଓରେ ଥିଓରି ସରିବ, ଆପେଣ୍ଡିକୁଲାର ସ୍କେଲିଟନ୍ର ଗୋଟିଏ ଭିଡ଼ିଓରେ ଥିଓରି ସରିବ। ଆଗ କନସେପ୍ଟ ବୁଝିଦିଅ, ଥିଓରି ଗୋଟେ ଗୋଟେ ଲେକ୍ଚରରେ କମ୍ପ୍ଲିଟ୍ ହେଇଯିବ, ହେଲା। ଥିଓରି ସେମିତି ଦେଖିଲେ, ଯଦି ଡାଇରେକ୍ଟ ମୁଁ ଆଣିକି ଥିଓରି ପଢ଼େଇବି, ତୁମେମାନେ ଜାଣିଛ, ଛୋଟ ପିଲା ବୁଝିପାରିବ ନାହିଁ। ବୁଝିଲା ଯାହା କହିଲି? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଆକ୍ସିଆଲ ସ୍କେଲିଟନ୍ର ଯେଉଁ କନସେପ୍ଟ ଥିଲା ତାକୁ ଆମେ ଡିସ୍କସନ୍ କରିବା। ତୁମେମାନେ ଦେଖିଛ, ଆଗରୁ ଜାଣିଛ ଯେ ଆମର ହ୍ୟୁମାନ୍ ସ୍କେଲିଟନ୍କୁ ଡିଭାଇଡ୍ କରାହେଇଛି ଦୁଇ ପ୍ରକାରର। ଗୋଟେ ହେଲା ଆକ୍ସିଆଲ ସ୍କେଲିଟନ୍ ଆଉ ଗୋଟେ ହେଲା ଆପେଣ୍ଡିକୁଲାର ସ୍କେଲିଟନ୍। ଆକ୍ସିଆଲ ସ୍କେଲିଟନ୍ରେ ଆମେମାନେ କ'ଣ କ'ଣ ପଢ଼ିବା ନା ସ୍କଲ୍ ପଢ଼ିବା, ଭର୍ଟିବ୍ରାଲ କଲମ ପଢ଼ିବା, ଷ୍ଟର୍ନମ୍ ପଢ଼ିବା, ରିବ୍ସ ପଢ଼ିବା। ଆମେମାନେ ବର୍ତ୍ତମାନ କ'ଣ ପଢ଼ୁଛେ? ସ୍କଲ୍ ବିଷୟରେ ପଢ଼ୁଛେ, ହେଲା। ନେକ୍ସଟ ଦେଖ, ଆପେଣ୍ଡିକୁଲାର ସ୍କେଲିଟନରେ ତମେମାନେ ଲେଗ୍ ଦେଖିବ, ଆର୍ମ ଦେଖିବ, ଗୋଡ଼ ଦେଖିବ, ହାତ ଦେଖିବ ଆଉ ଗର୍ଡଲ ଦେଖିବ। ଯେତେବେଳେ ପଢ଼େଇବି ତୁମେମାନେ ଜାଣିପାରିବ ଗର୍ଡଲ କ'ଣ ହେଲା। ତାପରେ ଦେଖ, ଆମେ ସମସ୍ତେ ଜାଣିଛେ human skeletal system is made up of bone plus cartilage. Total bone human ପାଖରେ କେତେଟା ଅଛି ନା 206ଟା। ତୁମେମାନେ ଏକଥା ଆଗରୁ ଜାଣିଛ, ୟେସ୍ ଅର୍ ନୋ? ଆଚ୍ଛା, ତମେ ଜାଣିଛ ଆକ୍ସିଆଲ ସ୍କେଲିଟନରେ ଟୋଟାଲ 80ଟା ବୋନ୍ ଆସେ, ଆପେଣ୍ଡିକୁଲାର ସ୍କେଲିଟନରେ 126ଟା ବୋନ୍ ଆସେ। ଯଦି ଦୁଇଟାକୁ ଆମେ ମିଶେଇବା, ତାହେଲେ ଆନ୍ସର ହେବ 206। ତାହେଲେ ଟୋଟାଲ ବୋନ୍ ହ୍ୟୁମାନ ବଡି ଭିତରେ କେତେ? 206। ଆଉ ଏକଥା ବି ତୁମମାନଙ୍କୁ କହିଥିଲି ଯେ ଆକ୍ସିଆଲ ସ୍କେଲିଟନରେ ତୁମର ଯେଉଁ 80ଟା ବୋନ୍ ଆସୁଛି, କୋଉଠି କେତେ ଆସୁଛି। ସ୍କଲରେ ତୁମର 29ଟା ବୋନ୍, ରିବ୍ସରେ ତୁମର 24ଟା ବୋନ୍, ତାପରେ ଦେଖ ଷ୍ଟର୍ନମ୍ ହେଉଛି ଗୋଟିଏ ବୋନ୍ ଏବଂ ଭର୍ଟିବ୍ରାଲ କଲମ 26ଟା ବୋନ୍। ଆମେମାନେ ଡିଟେଲରେ ପଢ଼ିବା, କିନ୍ତୁ ବର୍ତ୍ତମାନ ଆମେମାନେ କ'ଣ ପଢ଼ୁଛେ? ସ୍କଲ୍ ପଢ଼ୁଛେ। କ'ଣ ପଢ଼ୁଛେ? ସ୍କଲ୍ ପଢ଼ୁଛେ। ଟୋଟାଲ ସ୍କଲ୍ରେ ତୁମମାନଙ୍କୁ 29ଟା ବୋନ୍ ଦେଖିବାର ଅଛି। ବର୍ତ୍ତମାନ ସେ ସ୍କଲ୍କୁ ଯଦି ତୁମେ ଡିଫରେନ୍ସିଏଟ୍ କରିବ, ତାହେଲେ ସ୍କଲ୍ରେ ତୁମର କୋଉଠି କୋଉଠି କେତେଟା ବୋନ୍ ଆସୁଛି ଦେଖ। କ୍ରାନିୟମରେ ଟୋଟାଲ ତୁମର ଆଠଟି ବୋନ୍ ଆସୁଛି, ଯାହା ବିଷୟରେ ମୁଁ ତୁମମାନଙ୍କୁ ଅଲରେଡ଼ି ପଢ଼େଇଛି, ମନ ବି ରଖେଇ ଦେଇଛି। ଏବଂ ଫେସିଆଲ ବୋନ୍ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଥିଲି, ଯେଉଁଥିରେ କି 14ଟା ବୋନ୍ ଆସେ। ଆଜି ଆମେମାନେ ପଢ଼ିବା ଇୟର ଅସିକିଲ୍ସ, ଯାହା ଭିତରେ ଛଅଟା ବୋନ୍ ଆସେ, ଏବଂ ହାଇଅଏଡ୍ ବୋନ୍, ଯେଉଁଟାକି ଗୋଟିଏ ବୋନ୍। ତ ଆଜି ଆମେ କମ୍ପ୍ଲିଟଲି ସ୍କଲ୍ ବା 29ଟା ବୋନ୍ଟିକୁ ଆଜି ଆମେ ପୁରା ମନେ ରଖିଦେବା ଏବଂ ଜାଣିଦେବା କୋଉଠି କେତେ ଅଛି।
ବୁଝିଲା ଯାହା କହିଲି? ତ ବର୍ତ୍ତମାନ ଆମେ ଟିକେ ନାକୁ ଦେଖିବା କ୍ରାନିୟମ ଯେଉଁ ପଢ଼ିଥିଲେ, କ୍ରାନିୟମରେ ଯେଉଁ ବୋନ୍ ଆମେ ମନେ ରଖିଥିଲେ। ତୁମେମାନେ ଯଦି ପ୍ରାକ୍ଟିସ୍ କରିଥିବ ପ୍ରିଭିୟସ୍ ଦୁଇଟି ଲେକ୍ଚର, ତାମାନେ ତୁମେ ଜାଣିପାରିଥିବ। ଯେଉଁ ପ୍ରିଭିୟସ୍ରେ ମୁଁ ତୁମମାନଙ୍କୁ କହିଥିଲି କ୍ରାନିୟମ, ଯାହାକୁ ଆମେ କହୁଛେ ବ୍ରେନ୍ ବକ୍ସ, ତା ଭିତରେ ଟୋଟାଲ ଆଠଟି ବୋନ୍ ଥିଲା। ସେ ଆଠଟି ବୋନ୍କୁ ଯଦି ମୁଁ ତୁମମାନଙ୍କୁ ରିକଲ୍ କରେଇବି, ତୁମେମାନେ ଜାଣିପାରିବ। This is frontal, ମନେ ଅଛି? This is frontal, ଆରେ ହଁ ନା ନାହିଁ? This is temporal, this is temporal, ଆରେ ହଁ ନା ନାହିଁ? This is parietal, this is parietal, this is parietal, this is occipital, ମନେ ଅଛି? This is occipital bone, ଆରେ ହଁ ନା ନାହିଁ? ଆଖି ଭିତରେ ଇଥିମଏଡ୍, ଇଥିମଏଡ୍। ତାପରେ ତୁମର କ୍ରାନିୟମର ତଳେ କ'ଣ ଥିଲା? ସ୍ପିନଏଡ୍, ମନେ ଅଛି? ଯାହାକୁ ଆମେ କହୁଥିଲେ କୋଉ ସେପ୍? ବଟରଫ୍ଲାଏ ସେପ୍ ବୋନ୍, ଯୋଉଟାକି ସବୁ ବୋନ୍କୁ ଟଚ୍ କରିଛି, that is ସ୍ପିନଏଡ୍ ଆମେମାନେ କହିଦେଇଛେ। ତ ଆଠଟି ବୋନ୍ ତୁମେମାନେ ଜାଣିପାରୁଥିବ। ଫ୍ରଣ୍ଟାଲ, ଟେମ୍ପୋରାଲ ଯୋଡ଼େ, ତିନିଟା ହେଲା, ଚାରିଟା, ପାଞ୍ଚଟା, ତାପରେ ଛଅଟା, ସାତଟା, ଆଉ କ'ଣ ଆଠଟା। ତ ଆଠଟି ବୋନ୍ ତୁମେମାନେ କ୍ରାନିୟମରେ ପଢ଼ିଥିଲ। ତାପରେ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ମୁଁ ଫେସିଆଲ ବୋନ୍ ପଢ଼େଇଥିଲି, ଯୋଉଟାକି ତୁମର ନମ୍ବର କେତେଟା ଥିଲା ତାର? 14ଟା। ତ 14ଟା ମନେ ରଖିବା ପାଇଁ କ'ଣ କରିଥିଲି ମୁଁ ତୁମମାନଙ୍କୁ କହିଥିଲି, ପୁରା ତଳ ଆଡ଼ୁ ପୁରା ଉପରକୁ ଯିବ। ଏଇଟା ହେଉଛି ତୁମର ମାଣ୍ଡିବୁଲ, ଯୋଉଟାକି ମୁଭେବୁଲ। ତାପରେ ଦେଖ, ମାଣ୍ଡିବୁଲ ପରେ ଆସିବ ମାକ୍ସିଲା, ମାକ୍ସିଲା ପରେ ଆସିବ ଜାଇଗୋମାଟିକ୍, ଜାଇଗୋମାଟିକ୍ ପରେ ଏଠେଇ ଦୁଇଟା ବୋନ୍ ଆସିବ ନଜାଲ, ନଜାଲ ଦୁଇପଟ ସାଇଡ୍ରେ ରହିଲା ଲାକ୍ରିମାଲ, ଲାକ୍ରିମାଲ ପରେ ତାପରେ ଏଠି ଆସିବ ଭମର, ଭମର ପରେ ନେକ୍ସଟ ଆସିବ ଇନଫେରିୟର ନଜାଲ କଙ୍କି। ତାପରେ ତୁମର ପାଟି ଭିତରେ ଉପରେ ଉପର ମାଢ଼ି, ହଁ, ଉପର ମାଢ଼ି, ଉପର ଯୋଉ ତାଳୁ ରହିଲା, ତା ଭିତରେ ଦୁଇଟି ଏଲ୍ ସେପ୍ର ପାଲାଟାଇନ୍ ବୋନ୍। ଟୋଟାଲ 14ଟା ବୋନ୍ ହେଲା। ତୁମମାନଙ୍କୁ ଅଲରେଡ଼ି କାଉଣ୍ଟିଂ କରିକି ମଧ୍ୟ ପ୍ରିଭିୟସ୍ ଲେକ୍ଚରରେ ମୁଁ କହିଦେଇଥିଲି। ତ ଆଜି ଆମର ଡିସ୍କସନ୍ସ ରହିବ ଏଇ ଯେଉଁ ଛଅଟି ବୋନ୍ ଇୟର ଅସିକିଲ୍ସ ଭିତରେ ଅଛି ତା ବିଷୟରେ ଦେଖିବା ଏବଂ ହାଇଅଏଡ୍ ବିଷୟରେ ଦେଖିବା, ଯାହାଦ୍ୱାରା କି ଆମର ସ୍କଲ୍ର ସବୁତକ ବୋନ୍ ଆମର କମ୍ପ୍ଲିଟ୍ ହେବ। ହେଲା, ଯଦି କନସେପ୍ଟ ତମମାନେ ଭଲସେ ବୁଝିଦେବ, ମୁଁ ଗୋଟିଏ ଲେକ୍ଚରରେ ବି ଥିଓରି ସବୁ କହିଦେବି। ଯଦି ମୁଁ ଚାହିଁବି ତାହେଲେ ସେ ଥିଓରି ଲେକ୍ଚର ବି କହିପାରିବି, କିନ୍ତୁ ତମମାନଙ୍କୁ ଘୋଷିଲା ଭଳିଆ ଲାଗିବ। ତମମାନେ ସେଠୁ କହିବ ବାୟୋଲୋଜି ହାର୍ଡ। ବାୟୋଲୋଜି ବେଟା ହାର୍ଡ ନୁହଁ, ବାସ୍ ଢଙ୍ଗରେ ପଢ଼ିବା ଦରକାର। ଯଦି ତୁମମାନେ ଢଙ୍ଗରେ ବାୟୋଲୋଜିଟାକୁ ପଢ଼ିବ, ତ ନିହାତି ରୂପେ ବାୟୋଲୋଜି ତୁମମାନଙ୍କର ପୁରା ଇଜି ହେଇଯିବ। ୟେସ୍ ଅର୍ ନୋ? ତ ବର୍ତ୍ତମାନ ଆମେ ଚାଲ ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା ear ossicles and hyoid bone। ତୁମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ ଫେସିଆଲ ବୋନ୍ ତୁମମାନଙ୍କୁ ଏନା ମୁଁ କହିଲି, ୟାର ଡିଟେଲ ଡାଇଗ୍ରାମ ମଧ୍ୟ ମୁଁ ତୁମମାନଙ୍କୁ ଦେଇଦେଇଛି ଅଲରେଡ଼ି। ତୁମମାନେ ଜାଣିଛ, ଆମର Play Store application Rain of Biology download କଲା ପରେ ତୁମେମାନେ +3 ସେକ୍ସନ୍ସରେ ଏଇ ନୋଟ୍ ପାଇଯାଇଥିବ। ୟେସ୍ ଅର୍ ନୋ? ଆଉ ଯଦି ବି ପାଇନଥିବ, ତାହେଲେ 2 to 3 days wait କରିବ, ନୋଟ୍ସ ଅପଲୋଡ଼ ହେଇଯିବ, ତୁମମାନେ ଇଜିଲି ଜାଣିପାରିବ। ୟେସ୍ ଅର୍ ନୋ? ତ ଫେସିଆଲ ବୋନ୍ ଯେଉଁ 14ଟା ରହିଲା, ତୁମମାନେ ଦେଖିପାରୁଥିବ। ବର୍ତ୍ତମାନ ଆମେ ସିଧା ଯିବା ଇୟର ଅସିକିଲ୍। ଆକ୍ଚୁଆଲି ଆମର ଦୁଇଟି କାନ ଅଛି, ଗୋଟେ ଡାହାଣ ପଟ କାନ ଆଉ ଗୋଟେ ହେଲା ବାଁ ପଟ କାନ। ତ ଡାହାଣ ପଟ କାନ ଭିତରେ ଯଦି ଆମେ ଭିତର ଷ୍ଟ୍ରକ୍ଚର ଦେଖିବା, ଆମେ ଖାଲି ବାହାରୁ କ'ଣ ଦେଖୁଛେ? କାନର ପିନା ଦେଖୁଛେ ନା? ଆଉ ତାର ଅର୍ଥ ତୁମମାନେ ଦେଖିପାରୁଥିବ, ଆମର କାନକୁ ଡିଭାଇଡ କରାଯାଇଛି ତିନିଟା ରିଜିଅନରେ। ଗୋଟେ ହେଲା ଏକ୍ସଟର୍ନାଲ ଇୟର, ଆଉ ଗୋଟେ ହେଲା ମିଡିଲ ଇୟର, ଆଉ ଗୋଟେ ହେଲା ଇଣ୍ଟରନାଲ ଇୟର। ତୁମେମାନେ ପଢ଼ିଥିବ +3 ଥାର୍ଡ ସେମିଷ୍ଟାରରେ, ତୁମେମାନେ ଯେଉଁ ଚାପ୍ଟରଟି ପଢ଼ିଥିବ କୋର୍ରେ, ସେଇଟା ହେଉଛି ତୁମେମାନେ ଇୟର ବିଷୟରେ ଡିଟେଲରେ ଜାଣିଥିବ, ଯଦି ଭଲ ଟିଚରଙ୍କ ପାଖରେ ପଢ଼ିଥିବ। ହେଲା, ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଇୟର ଅସିକିଲରେ ଟୋଟାଲ ଆମକୁ କେତୋଟି ବୋନ୍ ପଢ଼ିବାର ଅଛି? ଛଅଟି ବୋନ୍ ପଢ଼ିବାର ଅଛି। ମୁଁ ଏଠି ତୁମମାନଙ୍କୁ ଗୋଟେ ଇୟରର ଡାଇଗ୍ରାମ ଦେଖେଇଛି, ଜଷ୍ଟ ଗୋଟେ ଫର୍ମାଲ ଡାଇଗ୍ରାମ, ଯେଉଁଥିରେ କି ତୁମମାନଙ୍କୁ ମୁଁ ଦେଖେଇଛି ଏକ୍ସଟର୍ନାଲ ଇୟର, ମିଡିଲ ଇୟର, ଆଉ ଗୋଟେ କ'ଣ ଇଣ୍ଟରନାଲ ଇୟର। ଆଚ୍ଛା, ଆମମାନଙ୍କୁ ୟା ଭିତରେ କୋଉଠିକି ଯିବାର ଅଛି? ମିଡିଲ ଇୟର। ତୁମେମାନେ ଲକ୍ଷ୍ୟ କର, ମିଡିଲ ଇୟର ଭିତରେ ମୁଁ ତୁମମାନଙ୍କୁ ଏଠି ତିନୋଟି ବୋନ୍ ଦେଖେଇଛି। ଯଦି ତୁମମାନଙ୍କର ଆଖି ଠିକ୍ ଥିବ, ଭଲସେ ଦେଖାଯାଉଥିବ, ତାହେଲେ ତୁମେମାନେ ଜାଣିପାରୁଥିବ ଏଇ ଜାଗାରେ ମୁଁ ଯେଉଁ ତିନୋଟି ବୋନ୍ ଦେଖେଇଛି, ତିନିଟା ଯାକ ଅଲଗା ଅଲଗା ବୋନ୍। ଦେଖ, ଏଇ ବୋନ୍ ନାଁ ହେଲା ମାଲିୟସ୍। କ'ଣ କହିଲି? ଏ ବୋନ୍ ନାଁ କ'ଣ? ମାଲିୟସ୍। ଆଉ ମଝି ବୋନ୍ ନାଁ ହେଲା ଇନକସ୍। କ'ଣ କହିଲି? ମଝି ବୋନ୍ ନାଁ ଇନକସ୍। ଆଉ ଦେଖ, ଏଠି ଯେଉଁ ଲାଷ୍ଟକୁ ଯେଉଁ ଇଣ୍ଟରନାଲ ଇୟର, ଯାହାକୁ ଆମେ କହୁଛେ ଗେଣ୍ଡାସ୍ଥି ବା କକ୍ଲିଆ, ତ କକ୍ଲିଆ ସହିତ ଯେଉଁ କନେକ୍ଟେଡ୍ ଅଛି ଯେଉଁ ବୋନ୍ଟା, ତାକୁ ଆମେ କହୁଛେ ଷ୍ଟାପିଜ୍। କ'ଣ କହୁଛେ? ଷ୍ଟାପିଜ୍। ତ ତୁମମାନଙ୍କୁ ଏଠି ତିନୋଟି ବୋନ୍ ଦେଖେଇଛି, ତୁମମାନେ ମଧ୍ୟ ଜାଣିପାରୁଥିବ ଗୋଟେ କାନ ଭିତରେ ତିନୋଟି ବୋନ୍ ଥାଏ। କ'ଣ କେମିତି ମନେ ରଖିବ ନା ମିସ୍। କ'ଣ କହିଲି? ମିସ୍, MAIS, malleus, incus, stapes। ମନେ ରହିବ, ଗୋଟେ ଇୟରରେ ତିନୋଟି ବୋନ୍, ଆଉ ଗୋଟେ ଇୟରରେ ତିନୋଟି ବୋନ୍। ତ ଟୋଟାଲ କେତୋଟି ବୋନ୍ ହେଲା? ଛଅଟି ବୋନ୍। କିନ୍ତୁ ମନେ ରଖିବାର କ'ଣ ଅଛି ନା, ଏଇ ଯେଉଁ ତିନୋଟି ବୋନ୍ ତୁମମାନଙ୍କୁ ଦେଖେଇଛି, ତାଙ୍କର ସେପ୍ ମନେ ରଖିବ। ଏବଂ ପଚାରେ ଏକ୍ଜାମରେ ଗୋଟେ କୋଶ୍ଚିନ୍, ସବୁଠାରୁ ସ୍ମଲେଷ୍ଟ ବୋନ୍ ହ୍ୟୁମାନ୍ ବଡି ଭିତରେ କୋଉଟା ନା ଆନ୍ସର ହବ ଷ୍ଟାପିଜ୍। ତୁମମାନେ ଦେଖିପାରୁଥିବ, this is stapes, which is the smallest bone in our human body. ବୁଝିଗଲା ଯାହା କହିଲି? ତ ବର୍ତ୍ତମାନ ତୁମମାନେ ଜାଣିପାରୁଥିବ। ଆଉ ମାଲିୟସର ସେପ୍ ମନେ ରଖିବ, ଇନକସର ସେପ୍ ମନେ ରଖିବ, ଆଉ କ'ଣ ଷ୍ଟାପିଜ୍ର ସେପ୍ ମନେ ରଖିବ। ତମେ କହିବ, ସାର୍ ଟିକେ ମନେ ରଖେଇ ଦେଉନାହାନ୍ତି। କହିଦେଉଛି ଦେଖ, ମାଲିୟସର ସେପ୍ ହେଲା ହାମର ସେପ୍। ତୁମମାନେ ଯଦି ଡାଇଗ୍ରାମଟିକୁ ଭଲସେ ଦେଖୁଥିବ, ଦେଖ ପୁରା ଏକଦମ ହାତୁଡ଼ି ଭଳିଆ ହେଇଛି। ହାତୁଡ଼ି କେମିତି ଦେଖିଛ ନା ନାହିଁ? ତ ହାତୁଡ଼ି ବା ଆମେ ତାକୁ ମାର୍ତୁଲ କହିଥାଉ ଜେନେରାଲି। ତ ଦେଖ, ହାତୁଡ଼ି ଭଳିଆ ସେପ୍ର ଯେଉଁ ଷ୍ଟ୍ରକ୍ଚର, ତାକୁ ଆମେ କହିବା ମାଲିୟସ୍। ଇନକସ୍ ଦେଖ, ତୁମମାନେ ନିହାଇ ଦେଖିଥିବ, ଯେଉଁଥିରେ ଆମର ଜେନେରାଲି ଯେଉଁଠି ସବୁ ଦେଖିଥିବ, ଯେଉଁଠି ଲୁହା ସବୁ ପଜିଆଯାଏ, ସେଠି ନିହାଇ ଗୋଟେ ଜାଗାରେ ବାଡ଼ିଆଯାଏ, ହେଲା ନିହାଇ। ତମମାନେ ରେଳ ଲାଇନ୍ ଦେଖିଥିବ, ରେଳ ଲାଇନ୍କୁ କାଟିକି ନିହାଇ କରାଯାଏ, ଠିକ୍ ସେଇଭଳିଆ ସେପ୍ କାହାର? ଇନକସ୍ର। ଆଉ ଷ୍ଟାପିଜ୍ର ସେପ୍ଟା ହେଉଛି ଷ୍ଟିରପ୍ ସେପ୍। ଷ୍ଟିରପ୍ ସେପ୍ ମାନେ କ'ଣ ଜାଣିଛ? ଘୋଡ଼ାରେ ଚଢ଼ିବା ପାଇଁ ଯେଉଁଥିରେ ଆମେ ଗୋଡ଼ ଦେଇଥାଉ, ତାକୁ ଆମେ କହିବା କ'ଣ? ଷ୍ଟିରପ୍। ତା ଅର୍ଥ ଷ୍ଟିରପ୍ ସେପ୍ କାହାର? ଷ୍ଟାପିଜ୍ର। ତମମାନଙ୍କୁ ମୁଁ ସେପ୍ ମଧ୍ୟ ଦେଖେଇଦେବି, ଖାଲି ମନେ ରଖ, ମାଲିୟସର ହାମର ସେପ୍, ତାପରେ ଇନକସ୍ର ଆନଭିଲ୍ ସେପ୍, ଆଉ ଷ୍ଟାପିଜ୍ର ଷ୍ଟିରପ୍ ସେପ୍। ଗୋଟିଏ ଇୟରରେ ତିନୋଟି ବୋନ୍ ଥାଏ। ଟୋଟାଲ ଦୁଇଟା ଇୟର ନା ଯେହେତୁ ଆମର, ସେଥିପାଇଁ ତମମାନଙ୍କର ଟୋଟାଲ କେତୋଟି ବୋନ୍ ଥାଏ? ଛଅଟି ବୋନ୍ ଥାଏ, ଯାହାକୁ ଆମେ କଲେକ୍ଟିଭଲି କହିଥାଉ ଇୟର ଅସିକିଲ୍ସ। କ'ଣ କହିଥାଉ? ଇୟର ଅସିକିଲ୍ସ। ତ କ୍ଲିଅରଲି ତମମାନେ ଜାଣିପାରୁଥିବ, ମନେ ରଖିବାର ନିମୋନିକ୍ସ ହେଲା ମିସ୍। କ'ଣ କହିଲି? ମିସ୍। ଆରେ ୟେସ୍ ଅର୍ ନୋ? ତାପରେ ଦେଖ, ତମମାନେ ଦେଖିପାରୁଥିବ, ମାଲିୟସର ସେପ୍ ହେଉଛି ହାମର ସେପ୍। ଯଦି ହାମର ତୁମେ ତୁମ ଜୀବନ ଭିତରେ କେବେ ଦେଖିନ, ତାହେଲେ ଆଜି ତୁମେମାନେ ଦେଖିପାରୁଥିବ, this is hammer, ହେଲା। ତ ହାମର ସେପ୍ କାହାର? ମାଲିୟସର। ଆଉ ଇନକସର ସେପ୍ କ'ଣ କହିଲି? ଏନଭିଲ୍ ସେପ୍। ଏନଭିଲ୍ ସେପ୍ ତମମାନେ ଦେଖିପାରୁଥିବ, ଏଠି ଜଣେ ଲୁହାରେ ଦେଖ ବାଡ଼ଉଛି, ଦେଖିପାରୁଛ? ଏଇ ଯୋଉ ଷ୍ଟ୍ରକ୍ଚରଟାକୁ କହନ୍ତି ଏନଭିଲ୍, ଯାହାକୁ ତୁମମାନେ ଏଠି ମଧ୍ୟ ଡିଟେଲରେ ଦେଖିପାରୁଥିବ। ଏନଭିଲ୍ ସେପ୍ କାହାର ନା ତୁମର କ'ଣ? ଇନକସର। ଆଉ ଷ୍ଟାପିଜ୍ର ସେପ୍ ତୁମମାନଙ୍କୁ କ'ଣ କହିଲି? ଷ୍ଟିରପ୍ ସେପ୍। ତମମାନେ କହିବ, ସାର୍ ଷ୍ଟିରପ୍ ସେପ୍ କ'ଣ? ତୁମମାନେ ଏଠି ଲକ୍ଷ୍ୟ କର, ଘୋଡ଼ାରେ ଜଣେ ଏଠି ଚଢ଼ିଛି। ଦେଖ, ଘୋଡ଼ାରେ ଚଢ଼ିବା ପାଇଁ ଯୋଉ ଷ୍ଟ୍ରକ୍ଚର ତମେ ଦେଖ, ଯୋଉଠି ତମେ ଗୋଡ଼ ଥୋଇଥାଅ ଘୋଡ଼ାରେ ଚଢ଼ିଲା ବେଳେ, ସେତେବେଳେ ସେଇଟାକୁ ଆମେ କ'ଣ କହିଥାଉ? ଷ୍ଟିରପ୍। ତ ଷ୍ଟିରପ୍ ସେପ୍ କାହାର ନା ତୁମର କାହାର ଯୋଉ ଆମର ସେ ବୋନ୍ ନା କ'ଣ? ଷ୍ଟାପିଜ୍, ଯୋଉଟାକି ସବୁଠାରୁ smallest bone in human body. ଯଦି କାନ ଭିତରୁ ବୋନ୍କୁ କଢ଼ାଯାଏ ଏବଂ ହାତର ଦେଖିପାରୁଛ ଯୋଉ ଆଙ୍ଗୁଠି ଅଛି, ଆଙ୍ଗୁଠିରେ ଜଣେ ଏଠି ଧରିଛି। ଦେଖ, ଏଠି ତମେ ତିନିଟା ବୋନ୍କୁ ନଜର କରିପାରୁଥିବ। This is malleus, this is incus, this is stapes. ଯଦି ଷ୍ଟାପିଜ୍ଟାକୁ ତମେ ଆହୁରି ଦେଖିବ, ପୁରା ଛୋଟିଆ ବୋନ୍। ତମମାନେ ଦେଖ, ଷ୍ଟାପିଜ୍ଟା ହେଉଛି ସବୁଠାରୁ ଛୋଟ ବୋନ୍ ଇନ୍ ହ୍ୟୁମାନ୍ ବଡି, ତମମାନେ ଜାଣି ମଧ୍ୟ ପାରୁଥିବ। ୟେସ୍ ଅର୍ ନୋ? ତ ତମମାନେ ଜାଣିଗଲ, ତମମାନଙ୍କୁ ଇୟର ବିଷୟରେ ପଢ଼େଇ ଦିଆଗଲା। ଇୟର ଅସିକିଲ ମନେ ରଖିବ, ଟୋଟାଲ ଛଅଟା ଅଛି, ଗୋଟେ ପଟେ ତିନିଟା ଆଉ ଗୋଟେ ପଟେ ତିନିଟା, ଟୋଟାଲ ମିଶିକି ଛଅଟା, ମାଲିୟସ୍, ଇନକସ୍ ଆଉ ଷ୍ଟାପିଜ୍। ତ କ୍ଲିଅରଲି ବୁଝିପାଇଲ। ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ ବୋନ୍, that is କ'ଣ? ହାଇଅଏଡ୍ ବୋନ୍। କ'ଣ କହିଲି? ହାଇଅଏଡ୍ ବୋନ୍। ତ ହାଇଅଏଡ୍ ବୋନ୍ ହେଉଛି କ'ଣ, ତାକୁ ବୁଝିବାକୁ ହେଲେ ଗୋଟିଏ କଥା ତମେମାନେ ଆଗ ମନେ ରଖ। ହାଇଅଏଡ୍ ବୋନ୍ ଆମ ହ୍ୟୁମାନ୍ ବଡି ଭିତରେ ଗୋଟିଏ ଥାଏ। ତ କୋଉଠି ଥାଏ, କେମିତି ଥାଏ, କ'ଣ ଥାଏ ଦେଖିବା। ବର୍ତ୍ତମାନ ତୁମେ ଲକ୍ଷ୍ୟ କରିପାରୁଥିବ, ଗୋଟେ ହ୍ୟୁମାନର ସ୍କିମାଟିକ୍ ଡାଇଗ୍ରାମ ତୁମମାନଙ୍କୁ ଏଇଠି ଦେଖେଇଛି, ହେଲା। ତାପରେ ଏଇ ଯେଉଁ ସ୍କିମାଟିକ୍ ଡାଇଗ୍ରାମରେ ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ପାଟି। ପାଟି ଭିତରେ ଯେଉଁ କ୍ୟାଭିଟି ଥାଏ, ତାକୁ ଆମେ କହିଥାଉ ଜେନେରାଲି ବକାଲ କ୍ୟାଭିଟି। ତମେମାନେ ଏକଥା ଶୁଣିଥିବ, ଯାହାକୁ ଓଡ଼ିଆରେ କୁହନ୍ତି ମୁଖ ଗହ୍ୱର। କ'ଣ କୁହନ୍ତି? ମୁଖ ଗହ୍ୱର, ବକାଲ କ୍ୟାଭିଟି। ଆଉ ବକାଲ କ୍ୟାଭିଟି ଭିତରେ ତମମାନଙ୍କର ସମସ୍ତିଙ୍କର ଜିଭ ଥିବ। କ'ଣ ଥିବ? ଜିଭ, ହେଲା, ଯାହାକୁ ଆମେ ଇଂଲିଶରେ କହିଥାଉ ଟଙ୍ଗ। ତା ଅର୍ଥ ତୁମେମାନେ ଦେଖିପାରୁଥିବ, ଟଙ୍ଗଟା ପୁରା ଆଗପଟେ କ'ଣ ଅଛି? ଫ୍ରି ଅଛି, କିନ୍ତୁ ପଛପଟେ ଗୋଟେ ବୋନ୍କୁ ଆଟାଚ୍ ଥାଏ। ମନେ ରଖିବ, tongue attached its back side to a bone. ତା ପଛପଟ ସାଇଡ୍ରେ ସେ ଗୋଟେ ବୋନ୍କୁ ଆଟାଚ୍ ଥାଏ। ସେ ବୋନ୍କୁ ଆମେ ଜେନେରାଲି କହିଥାଉ ହାଇଅଏଡ୍ ବୋନ୍। ମନେ ରଖ, କୋଉ ବୋନ୍? ହାଇଅଏଡ୍ ବୋନ୍। ତମେମାନେ ଲକ୍ଷ୍ୟ କରିପାରିବ ନା? ଦେଖ, ଡାଇଗ୍ରାମରେ ତମେମାନେ ଦେଖିପାରୁଥିବ, this is buccal cavity, this is tongue. Tongue attach to A U shape, ଦେଖିପାରୁଛ, ଗୋଟେ U shape bone called as hyoid bone. ମନେ ରଖିବ, ଏମିତି ଗୋଟିଏ ବୋନ୍ ଯୋଉଟାକି ତୁମର ଟଙ୍ଗକୁ ଆଟାଚ୍ କରିଛି, that is ହାଇଅଏଡ୍ ବୋନ୍। ହେଲା ତ? ଟଙ୍ଗ ଦେଖିପାରୁଥିବ, ଟଙ୍ଗ ତୁମର ଆଟାଚ୍ ହେଇଛି କାହା ସହିତ? ହାଇଅଏଡ୍ ବୋନ୍ ସହିତ। ତ ଏତିକି ଯଦି ତମମାନେ ବୁଝିପାରିଲ, ତମମାନେ ବୁକ୍ର ଡାଇଗ୍ରାମ ଦେଖ କେମିତି ଦେଖିବ। ଦେଖ, this is book diagram, this is tongue and tongue ଦେଖ, ତୁମମାନଙ୍କ ଯଦି ସତରେ ଆଖି ଥିବ, ତୁମମାନେ ଏଇଠି ଦେଖିପାରୁଥିବ, this is U shape hyoid bone, ଯାହାକୁ ଆଟାଚ୍ ହେଇଛି କିଏ? ଟଙ୍ଗ। ଦେଖିପାରୁଛ ନା? ଟଙ୍ଗ ବ୍ୟାକ୍ ସାଇଡ୍ ପଟେ you shape ହାଇଅଏଡ୍ ବୋନ୍ ସହିତ ଆଟାଚ୍ ହେଇକି ଅଛି, ତମମାନେ ଜାଣି ମଧ୍ୟ ପାରୁଥିବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଆମେ ହାଇଅଏଡ୍ ବୋନ୍ ବିଷୟରେ କ'ଣ ଲେଖିବା? ଲେଖିବା, it is U shaped bone, tongue attach to it. Hyoid ବୋନ୍କୁ କିଏ ଆଟାଚ୍ ଅଛି? ଟଙ୍ଗ ଆଟାଚ୍ ଅଛି। Found at the base of buccal cavity. Buccal କ୍ୟାଭିଟିର ପୁରା ବେସ୍ରେ ହେଲା, ବେସ୍ରେ ତୁମର କିଏ ମିଳେ? ହାଇଅଏଡ୍ ବୋନ୍। ଏତିକି ବୁଝିପାରିଲ ତ? ମୁଁ ଭାବୁଛି ତୁମମାନେ ସମସ୍ତେ ଇୟର ଅସିକିଲ୍, ହାଇଅଏଡ୍ ବୋନ୍ ବିଷୟରେ ବୁଝିପାରିଥିବ ଏବଂ କମ୍ପ୍ଲିଟ୍ ତୁମମାନଙ୍କର ସ୍କଲ୍ଟିକୁ ମୁଁ ଆଜି କମ୍ପ୍ଲିଟ୍ କରିଦେଲି। ସ୍କଲ୍ ଭିତରେ ଟୋଟାଲ 29ଟା ବୋନ୍। କେମିତି କ୍ରାନିଆଲ ବୋନ୍ ମନେ ରଖାଯାଏ ଭିଡ଼ିଓ କରିଛି, ଫେସିଆଲ ବୋନ୍ କେମିତି ମନେ ରଖାଯାଏ ଭିଡ଼ିଓ କରିଛି, ଇୟର ଅସିକିଲ୍ ଆଉ ହାଇଅଏଡ୍ ବିଷୟରେ ବି ତୁମମାନଙ୍କୁ ଆଜି ବୁଝେଇଦେଲି। ହାଇଅଏଡ୍ ଗୋଟେ କି ପ୍ରକାର ବୋନ୍ ନା U shape bone, found at the base of buccal cavity, tongue is attach to it. ତ ମୁଁ ଭାବୁଛି ତୁମମାନେ ସମସ୍ତେ ଆଜିର ସ୍କଲ୍ ବିଷୟରେ ବା ଯେଉଁ 29ଟା ବୋନ୍ ସ୍କଲ୍ରେ ରହିଲା, ତୁମମାନେ ଇଜିଲି କହିଦେଇପାରିବ। ବର୍ତ୍ତମାନ ଆମେ ସିଧା ଦେଖ, ଏଇ ଡାଇଗ୍ରାମରେ ବର୍ତ୍ତମାନ ଆମେ କ'ଣ କ'ଣ ସାରିଦେଲେ ବର୍ତ୍ତମାନ ଦେଖିବା। ଏଇ ଡାଇଗ୍ରାମରେ ତୁମମାନେ ଲକ୍ଷ୍ୟ କର, ଆକ୍ସିଆଲ ସ୍କେଲିଟନରେ ଟୋଟାଲ ତୁମମାନଙ୍କୁ 80ଟା ବୋନ୍ ପଢ଼ିବାର ଅଛି। 80ରୁ ସ୍କଲ୍ରେ 29ଟା, ରିବ୍ସରେ 24ଟା, ଷ୍ଟର୍ନମରେ ଗୋଟେ ଏବଂ ଭର୍ଟିବ୍ରାଲ କଲମରେ 26ଟା ବୋନ୍ ମନେ ରଖିବାର ଅଛି। ବୁଝିହେଲା? ଆଉ ଏଇ ଯେଉଁ ସ୍କଲ୍ରେ ମୁଁ ତୁମମାନଙ୍କୁ କ୍ରାନିୟମ ପଢ଼େଇ ଦେଇଛି, ଫେସିଆଲ ବୋନ୍ ପଢ଼େଇ ଦେଇଛି, ଇୟର ଅସିକିଲ୍ ପଢ଼େଇ ଦେଲି, ହାଇଅଏଡ୍ ବୋନ୍ ପଢ଼େଇ ଦେଲି। ତ ଟୋଟାଲି ଆମର ଆଜି ସ୍କଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ବୁଝିହେଲା? ସ୍କଲ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆମେ ନେକ୍ସଟ ଲେକ୍ଚରରେ କ'ଣ କରିବା? ସିଧା ଯିବା ଭର୍ଟିବ୍ରାଲ କଲମ। ଭର୍ଟିବ୍ରାଲ କଲମ ପରେ ତାପର ନେକ୍ସଟ ଲେକ୍ଚରରେ ଆମେମାନେ ରିବ୍ସ ଏବଂ ଷ୍ଟର୍ନମଟିକୁ ସାରିଦେବା, ଯାହାଦ୍ୱାରା କି ତୁମର କ'ଣ ହେଇଯିବ? କଭର ଅପ୍ ହେଇଯିବ ଟୋଟାଲ ଆକ୍ସିଆଲ ସ୍କେଲିଟନର 80ଟା ବୋନ୍। ଆଉ 80ଟା ବୋନ୍ ସରିଗଲା ପରେ ଆପେଣ୍ଡିକୁଲାର ସ୍କେଲିଟନ୍ ବି ବହୁତ ଜଲ୍ଦି ମୁଁ ଶେଷ କରିବି ଏବଂ ସ୍କେଲିଟାଲ ସିଷ୍ଟମର ଯେଉଁ ଆକ୍ସିଆଲ ଏବଂ ଆପେଣ୍ଡିକୁଲାରର ଥିଓରି ହେଲା, ତାକୁ ବି ବହୁତ ଜଲ୍ଦି ଆଣିବି। କିନ୍ତୁ ହଁ, ତୁମମାନଙ୍କୁ କହି ରଖୁଛି, ୟୁଟ୍ୟୁବରେ ବହୁତ ସାରା ଲେକ୍ଚର ଅପଲୋଡ଼ କରିବା ପାଇଁ ଆମକୁ ତମ ପାଖକୁ ନୋଟିଫିକେସନ୍ ଯାଇ ବି ନପାରେ। ସେଥିପାଇଁ ତୁମମାନେ ସବୁବେଳେ ପ୍ଲେ ଲିଷ୍ଟକୁ ଚେକ୍ କରୁଥିବ, ହେଲା? ଯେଉଁ ନୂଆ ଅପଡେଟେଡ୍ ଲେକ୍ଚର ମୁଁ ତୁମମାନଙ୍କୁ ପ୍ଲେ ଲିଷ୍ଟରେ ଅନଲିଷ୍ଟେଡ୍ କରିକି ସେଭ୍ ରଖୁଛି, ଯାହାଦ୍ୱାରା କି ଟିକେ ଟାଇମ୍ ହେଲେ ମୁଁ ତାକୁ ପବ୍ଲିକ୍ କରେ। ତ ସବୁବେଳେ ମନେ ରଖିବ, ପ୍ଲେ ଲିଷ୍ଟ ଚେକ୍ କରିବାକୁ କେହି ଭୁଲିବ ନାହିଁ। ଚେଷ୍ଟା କରୁଛି ତୁମମାନଙ୍କୁ ମୋରରୁ ମୋର ନମ୍ବର ଅଫ୍ ଲେକ୍ଚର ପ୍ରୋଭାଇଡ଼ କରିବା ପାଇଁ। ତ ମୁଁ ଭାବୁଛି ଆଜିର ଲେକ୍ଚର ସମସ୍ତେ ତୁମମାନେ ବୁଝିପାରିଥିବ। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମମାନଙ୍କୁ ନୋଟ୍ସ ଦରକାର, ତୁମମାନେ ଜାଣିଛ, ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଆମର ଆପ୍ଲିକେସନ୍ସ ମିଳିଯିବ। ଆପ୍ଲିକେସନ୍ସରେ ରେଜିଷ୍ଟ୍ରେସନ କରିବ, କରିକି ତୁମମାନେ +3 BSc ସେକ୍ସନ୍ସରେ ଇଜିଲି ୟାର ନୋଟ୍ସକୁ ଆକ୍ସେସ୍ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା। କ'ଣ ପଢ଼େଇବା କହିଲି ତୁମମାନଙ୍କୁ? ଭର୍ଟିବ୍ରାଲ କଲମ ହେଲା। ଭର୍ଟିବ୍ରାଲ କଲମର ଯେଉଁ 26ଟି ବୋନ୍ ଅଛି, ଆମେ ଦେଖିବା କୋଉ ଜାଗାରେ କେତୋଟି ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା, ହେଲା।